ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡା ଗ୍ରାମ ପଞ୍ଚାୟତରେ ନିର୍ବାଚନ ସମୟରେ ଦେଖିବାକୁ ମିଳିଥିଲା ଉତ୍ତେଜନାପୂର୍ଣ୍ଣ ବାତାବରଣ। ସାମ୍ବାଦିକ ରାଜଗୋପାଳ ପାଢ଼ୀ ପ୍ରେମ ପତ୍ରିକାର ଜଣେ ବରିଷ୍ଠ ପତ୍ରକାର ହୋଇ ମଧ୍ୟ ଅନ୍ୟ ଉପସ୍ଥିତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରି ଅଶାନ୍ତି ପରିସ୍ଥିତି ସୃଷ୍ଟି କରିଥିଲେ। ନିଜେ ଜଣେ ସାମ୍ବାଦିକ ହେଲେ ମଧ୍ୟ ସେଠାରେ ଉପସ୍ଥିତ ଅନ୍ୟ ସାମ୍ବାଦିକମାନଙ୍କୁ ଏପରି ବ୍ୟବହାର କିପରି କରିଛନ୍ତି, ତାହା ସାଧାରଣ ଜନତାଙ୍କଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ରାଜଗୋପାଳ ପାଢ଼ୀଙ୍କ କିଛି ଲୋକ ଅନ୍ୟ ଦଳର ଲୋକଙ୍କୁ ମାରପିଟ ମଧ୍ୟ କରିଛନ୍ତି, ଯାହାଫଳରେ ଜେନାବନ୍ଧ ସ୍କୁଲ ବୁଥରେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତିକୁ ନେଇ ଉଭୟ ଦଳ ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ଗୋଟିଏ ପକ୍ଷ କେସ୍ ରୁଜୁ ହୋଇନଥିବା କହି ଥାନା ନିକଟରେ ହୋହାଲ୍ଲା କରିବା ସହ ମହିଳା ଓ ପୁରୁଷ ପ୍ରବଳ ଜନଗହଳି କରିଥିଲେ। ପୋଲିସ ଲୋକଙ୍କୁ ବୁଝାଇ ଗହଳି ହଟେଇବାକୁ ସକ୍ଷମ ହୋଇଥିଲା। 93/2022 ଧାରା ଅନୁଯାୟୀ ଗୋଟିଏ ଦଳର କେସ୍ ହୋଇଥିବା ବେଳେ ଅପର ପକ୍ଷ ଦଳର 95/2022 ଧାରାରେ କେସ୍ ରୁଜୁ ହୋଇଥିବା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ଜଣାଇଛନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଥାନା ସମ୍ମୁଖରେ ଜନଗହଳି ଥମିଥିଲା। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।